ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଆରାଧ୍ୟ ଭଗବତ ପାଦ ଶ୍ରୀମଦ ଶଙ୍କରାଚାର୍ଯ୍ୟଙ୍କର ଆଜି ଜନ୍ମ ଜୟନ୍ତୀ। ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତାଙ୍କର ପାଳନ ହୁଏ। ଏଇଠି ଆମର ହେଉଛି କାଞ୍ଚି କାମକୋଟି ମଠ, ଏଠି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ପାଳିତ ହେଉଛି। ଭଗବତ ପାଦ ଶଙ୍କରାଚାର୍ଯ୍ୟ ଯିଏକି ଆଦି ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କର ଖ୍ରୀଷ୍ଟପୂର୍ବ ଯାହାକି 788 ମସିହାରେ ଯାହା ରହିଛି ପୁରା ମାନେ ତଥ୍ୟ ଅନୁସାରେ ଜନ୍ମ। ତେଣୁ ଆମେ ତାଙ୍କର ଜନ୍ମକୁ ଯିବା ନାହିଁ, ବର୍ତ୍ତମାନ ଦେଖିବା ତାଙ୍କର ଯୋଉ ଭାଷ୍ୟ ଥିଲା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ସଂସାରରେ ସନାତନ ଧର୍ମକୁ, ସନାତନ ସଂସ୍କୃତିକୁ, ଜାଗୃତିକୁ ରକ୍ଷା କରିବା। ଯେତେବେଳେ ବୌଦ୍ଧ ଧର୍ମର ପ୍ରସାର ସାରା ବିଶ୍ୱକୁ ବ୍ୟାପି ଯାଇଥିଲା, ସେତେବେଳେ ଏ ଶଙ୍କରାଚାର୍ଯ୍ୟ, ମଦ ଶଙ୍କରାଚାର୍ଯ୍ୟ ତାଙ୍କର ଜ୍ଞାନ ବଳରେ ସଂସାରକୁ ପୁଣି ଆଉଥରେ ସେ ଅଦ୍ୱୈତ ବ୍ରହ୍ମକୁ ଆଣିଥିଲେ, ପାଖକୁ ଆଣିଥିଲେ, ଯାହାକି ତାଙ୍କର ମୁଖ୍ୟ ରହୁଛି ବ୍ରହ୍ମସୂତ୍ର ଭାଷ୍ୟ। ସେଥିରେ ପ୍ରଜ୍ଞାନ ବ୍ରହ୍ମ, ଅହಂ ବ୍ରହ୍ମସ୍ମି, ତତ୍ତ୍ୱମସି ଆଦି ଅନେକ ଶବ୍ଦ ଗୁଡ଼ିକ ରଖିଛନ୍ତି, ଯାହାକି ଶଙ୍କର ଭାଷ୍ୟ ବେଦ ବେଦାନ୍ତ ଉପନିଷଦର ମୂଳ ଗ୍ରନ୍ଥ ଭାବରେ ଆଜି ପରିଚିତ ହେଇଛି। ଯାହାକି ଶଙ୍କର ଜୟନ୍ତୀ ଆମେ ବୈଦିକ, ଯେହେତୁ ଆମେ ବ୍ରାହ୍ମଣ ବଂଶଜ, ତେଣୁ ସମସ୍ତେ ଶଙ୍କରଙ୍କୁ ଆମେ ଗୁରୁ ମାନୁଛୁ, କାରଣ ସେ ହେଉଛନ୍ତି ଶିବ ସ୍ୱରୂପ। ତାଙ୍କର ମଧ୍ୟ ଆରାଧ୍ୟ ହେଉଛନ୍ତି ବିଷ୍ଣୁ। ତେଣୁ ସେ ଜଗନ୍ନାଥ ଧାମକୁ ଯେତେବେଳେ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ସେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥିଲେ ଏବଂ ସେତେବେଳେ ତାଙ୍କ କଣ୍ଠରୁ ଏ ଆମେ ଯୋଉ ପାଠ କରୁଛେ ଜଗନ୍ନାଥ ଅଷ୍ଟକ ଫୁଟି ଉଠିଥିଲା, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ। ବାସ୍ତବିକ ଶଙ୍କରାଚାର୍ଯ୍ୟ ଜଣେ ଦିଗ୍ଦର୍ଶକ, ସେ ମୁକ୍ତ ମଣ୍ଡପର ପ୍ରତିଷ୍ଠା କରିଥିଲେ ଏବଂ ଜଗନ୍ନାଥ ମନ୍ଦିରର କିପରି ଭାବରେ ସୁଚାରୁ ରୂପରେ ଚାଲିବ ସେ ବ୍ୟବସ୍ଥାର ସେ ମାର୍ଗଦର୍ଶକ ମଧ୍ୟ ଥିଲେ। ତେଣୁ ଏଇ ମହାନୁଭବୀ, ସେ ମହାନ ପୁରୁଷ ଶଙ୍କରାଚାର୍ଯ୍ୟଙ୍କର ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର କାଞ୍ଚି କାମକୋଟି ମଠ, ଯାହାକି ଶୃଙ୍ଗେରୀ ଶାରଦା ପୀଠର ଗୋଟେ ଅଂଶ, ସେଠି ପାଳନ ହେଉଥିବା ବେଳେ ଆମର ପୁରୀରେ ମଧ୍ୟ ଏଇ ସମୁଦ୍ର କୂଳରେ ତାଙ୍କର ଦ୍ୱାରା ସ୍ଥାପିତ ଏ ମଠରେ ମଧ୍ୟ ଆଜି ଶଙ୍କର ଜୟନ୍ତୀ ଅତି ଆଡମ୍ବର ସହିତ ବେଦପାଠ, ଯଜ୍ଞ, ହୋମ ଆଦି ଇତ୍ୟାଦି କରି ଆମେ ଆଜି ସୁଚାରୁ ରୂପେ ପାଳନ କରୁଛୁ ଏବଂ ଆଲୋଚନା ଚକ୍ର ରହିଛି ଶ୍ରୀମଦ ଶଙ୍କରାଚାର୍ଯ୍ୟ। ତେଣୁ ବାସ୍ତବରେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଣେ ପଥ ପ୍ରଦର୍ଶକ ଏବଂ ନିୟମ, ଯାହାକି ଆମର ସନାତନ ଧର୍ମର ମୂଳ ଉଦ୍ଦେଶ୍ୟ।
ଶଙ୍କରାଚାର୍ଯ୍ୟଙ୍କର ଆଦିଶଙ୍କରଙ୍କର ଦିନ ହେଉଛି ଆଜି ଜନ୍ମଦିନ। ତେଣୁକରି ଶଙ୍କରଙ୍କର 3 ଦିନ ତ୍ରିଦିନାତ୍ମକ ଯଜ୍ଞ ହେଉଛି ଏବଂ ତା ସହିତ ବେଦପାଠ ହେଉଛି, ବିଷ୍ଣୁ ସହସ୍ରନାମ ହେଉଛି ଏବଂ ଗୀତା ପାଠ ବି ହେଉଛି ସବୁ। ଏଇଟା ଶଙ୍କରଙ୍କୁ ଭକ୍ତି ସହକାରରେ ଆମେମାନେ ଚେଷ୍ଟା କରୁଛୁ ଭଗବାନଙ୍କୁ ତାଙ୍କଠୁ କିଛି ଆଶିଷ ନେବା ପାଇଁ। ଏବଂ ଆମେ ଏଠି ପାଠଶାଳା ଯେହେତୁ ଚଲେଇଛୁ, ଏଠି ଅଥର୍ବବେଦ ପିପଲା ଶାଖା ପାଠଶାଳା ଚାଲିଛି। ଏଇ ପାଠଶାଳା ଯେହେତୁ ଚଲାଉଛୁ, ଗୁରୁଙ୍କର ଭକ୍ତି ପାଇଁ ଏସବୁ କରୁଛୁ ଏବଂ ଶଙ୍କରଙ୍କୁ ଭକ୍ତି ସହକାରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା, ହୋମ ଇତ୍ୟାଦି କରୁଛୁ।
ଆଜି ଆମର ଏଇ ଶଙ୍କରାଚାର୍ଯ୍ୟ କାମକୋଟି ପୀଠରେ ଆଜି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଏଇ ଯୋଉ ମହୋଦଧି ପୀଠରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଯୁଗ ଯୁଗେ ସାଧୁସନ୍ଥ ମାନେ ଜନ୍ମ ନିଅନ୍ତି ସଂସାରରେ ଧରାପୃଷ୍ଠକୁ ଦିଗ୍ଦର୍ଶନ ଦେବା ପାଇଁ। ଏଇଭଳି ଯେ ମହାମନୀଷୀ ଆମେ ଆଜି ତାଙ୍କ ଜୟନ୍ତୀ ପାଳନ କରୁଛେ। ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏଠି ଭକ୍ତମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କର କିଭଳି ଭାବରେ ଆବିର୍ଭାବ ଘଟିଥିଲା ଏବଂ ତାଙ୍କର ଗୁଣ ଗାଥା ଗାନ କରିବା ପାଇଁ ଆଲୋଚନା ଚକ୍ର ରହିଛି ଏବଂ ଏ ସହିତ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତେଣୁ ଏଇଭଳି ସାଧୁସନ୍ଥ ମାନଙ୍କର ପୂଜା ଯୁଗ ଯୁଗ ଧରି କରିବା କଥା। ଏବଂ ଶଙ୍କରାଚାର୍ଯ୍ୟ ଉତ୍ତମ ଶିଷ୍ୟ ଥିଲେ, ଉତ୍ତମ ଗୁରୁ ମଧ୍ୟ ଥିଲେ, ଯିଏକି ସମଗ୍ର ବିଶ୍ୱ ପାଇଁ ସନାତନ ଧର୍ମର ମାର୍ଗଦର୍ଶକ ଥିଲେ। ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଉଛେ। ସନାତନ ଧର୍ମ ଉଦାର ଚରିତାନାମ ବସୁଧୈବ କୁଟୁମ୍ବକମ, ସେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କର ଆଦର୍ଶ ଅନୁପ୍ରାଣିତ ହେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।